ବହୁତ ଲୋକ ଭାବନ୍ତି କି ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି କିମ୍ବା ଯେଉଁମାନେ ଲାଇଫରେ କିଛି ନା କିଛି ସମୟ ଅଦର ଫେମସ୍ ପର୍ସନାଲିଟି ଥାଆନ୍ତି, ହେଇଯାଇଥିବେ ତାଙ୍କ ଲାଇଫରେ କିଛି ନଥିବ, but each and every one, ସମସ୍ତଙ୍କ ଲାଇଫରେ କିଛି ନା କିଛି ଷ୍ଟୋରିଜ୍ ଥାଏ, ସମସ୍ତଙ୍କ ଲାଇଫରେ କିଛି ନା କିଛି ଗୋଟେ ଷ୍ଟ୍ରଗଲ୍ ଥାଏ କି destiny is not a matter of chance, it is a matter of choice. It is not a thing to be waited for, but to be achieved. Destiny ନିହାତି ଭାବରେ ସମସ୍ତଙ୍କ ଲକ୍ଷ୍ୟ ଥାଏ କିଛି ନା କିଛି ପାଇବା ପାଇଁ। ଲାଇଫ୍ କେବେ ବି ଇଜି ନଥିଲା କି ଆଜି ବି ନାହିଁ, କିନ୍ତୁ ଗୋଟେ ଜିନିଷ ଯେଉଁଟା ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ଭିକ୍ଟ୍ରି ଆଉ ହ୍ୟାପିନେସ୍, ଯେଉଁଟାକି ପୋଷ୍ଟ ହାର୍ଡୱାର୍କ ଆଉ ହାର୍ଡସିପ୍ ପରେ ମିଳେ। ନିହାତି ଭାବରେ ସେଲ୍ଫ କନଫିଡେନ୍ସ, ବିଲିଭ୍ ଜଣଙ୍କ ଭିତରେ ରହିବା ଦରକାର to what you want to be in life, ଯାହା ହେବା ପାଇଁ ଚାହୁଁଛନ୍ତି ସମସ୍ତେ ନିଜ ଲାଇଫରେ। ତା ଛଡ଼ା ଫ୍ୟାମିଲି ସପୋର୍ଟ ବିନା କେବେ ବି କିଛି ଜିନିଷ ଆଚିଭ୍ କରିହୁଏନି, because family support ଗୋଟେ ମ୍ୟାଜିକ୍ କ୍ରିଏଟ୍ କରେ ଆମ ଲାଇଫରେ। ଡେଫିନେଟଲି ଆଜି ଯେଉଁଠି ଛିଡ଼ା ହେଇଛି ମୁଁ, ଯାହା ବି କହିବାକୁ ସୁଯୋଗ ମିଳୁଛି ମୋତେ, ସେଇଟା ମୋ ବାପା ମାଆଙ୍କର ସେତିକି ସପୋର୍ଟ ଥିଲା। ଏମିତି ଦିନ ଥିଲା, ଛୋଟବେଳେ ଥିଲି, ଯେମିତି ଡ୍ୟାନ୍ସ ଗୋଟେ ଇମ୍ପର୍ଟାଣ୍ଟ ଜର୍ଣ୍ଣି ଥିଲା ମୋ ଲାଇଫରେ। ପ୍ରତ୍ୟେକ ସଣ୍ଡେ ଦିନ ସକାଳୁ ମାମା କ'ଣ କରନ୍ତି ନା ଚିକେନ୍ ବିରିୟାନୀ ବନେଇ ଦିଅନ୍ତି, ଚିକେନ୍ ଏଗ୍ ବିରିୟାନୀ ବନେଇ ଦିଅନ୍ତି। ଆମେ ସକାଳୁ ବାହାରି ଯାଉ ଡିବେଟ୍, ଏସେ, ପେଣ୍ଟିଂ କମ୍ପିଟିସନ୍ ଦେବୁ ବାଇକ୍ରେ। ତାପରେ ସେଇଠୁ ପଳେଇବୁ ଏୟାରପୋର୍ଟ ପାଖକୁ। ଏୟାରପୋର୍ଟରେ ଚଦର ପକା ହେଇଯିବ, ସେଇଠି ଖୋଲା ହେବ ଟିଫିନ୍ ବକ୍ସ, ସେଇଠି ଲଞ୍ଚ ଟିକେ ହାଲକା କରିକିନା ତାପରେ ମୁଁ ଓଡ଼ିଶୀ ମେକଅପ୍ ଲୁକ୍ ନେବି, ସେଇଥିରେ ପୁଣି ଗାଡ଼ିରେ ବସିକି ଆଉ ଗୋଟେ କମ୍ପିଟିସନ୍ ଯିବି। ସେଇ କମ୍ପିଟିସନ୍ ସରିଲା ପରେ ମଡ଼ର୍ଣ୍ଣ ଡ୍ୟାନ୍ସ ପାଇଁ ପ୍ରିପେୟାର ହେବି। ଏମିତି ସରି ସରି ରାତି 9ଟା ହେଇଯାଏ। ତାପରେ ଯେତେବେଳେ ଆୱାର୍ଡ଼ ସେକ୍ସନ୍ ଥାଏ, ଆୱାର୍ଡ଼ ମିଳେ ଆସେ, ତାର ଗୋଟେ ଡିଫରେଣ୍ଟ ଷ୍ଟ୍ରଗଲ୍ ଥିଲା, ଡିଫରେଣ୍ଟ ଜର୍ଣ୍ଣି ଥିଲା। ତା ସହିତ ଯେହେତୁ ଭେରିୟସ୍ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲି, ଏମିତି ବି ଥିଲା କି ଯେଉଁଥିରେ ହକଦାର ଥିଲି, ଡିଜର୍ଭିଂ ଥିଲି, ସେଇଠି ବି ମୋ ଆଖି ଆଗରେ ନାଁ କଟା ହେଉଥିଲା। ମୋ ନାଁ, ହଁ, ଭୂମିକା ତ ଜାଣିଛନ୍ତି ସମସ୍ତେ, ଆଉ ସେ କ'ଣ କରିବ ଆୱାର୍ଡ଼ ନେଇକି, ତା ଘରେ ବହୁତ ଆୱାର୍ଡ଼ସ୍ ଅଛି। ତ ଏମିତି ବି ହାଦସା ହେଇଥିଲା ଯେଉଁଥିରେ କି ମୋ ନାଁ କଟା ହେଇଥିଲା। ବଟ୍ ମୋତେ ଲାଗେ କି ଯେଉଁ ଜିନିଷଟା ଲାଇଫରେ ଇମ୍ପସିବଲ୍ ଲାଗେ କି ନା ଏଇଟା ହେଇପାରିବନି, ମୁଁ ସେଇଟାକୁ ହିଁ ଚେଷ୍ଟା କରେ କରିବା ପାଇଁ, ଚ୍ୟାଲେଞ୍ଜେସ୍ ନେବା ପାଇଁ ଚେଷ୍ଟା କରେ, ରିସ୍କ ନେବା ପାଇଁ। ଯେମିତି ପପୁ ସାର୍ କହିଲେ କି ଲାଇଫରେ ରିସ୍କ ନେବା ଦରକାର, ରିସ୍କ ନେଇକି ପାର ଚରିତ୍ର କରିଲି, because ବହୁତ ଜଣଙ୍କ ମନରେ ଥିଲା କି ଦେବଦାସ ଫିଲ୍ମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ହେଇପାରିବନି। ସେ ଚରିତ୍ର ପାଇଁ ମୁଁ ଏ ଫିଲ୍ମଟିକୁ କରିଥିଲି ଆଣ୍ଡ ଆଜି ପ୍ରୁଫ୍ ପ୍ଲିଜ୍ ବହୁତ ଷ୍ଟ୍ରଙ୍ଗଲି ଛିଡ଼ା ହେଇକି କହିପାରୁଛି କି ୟେସ୍, ମୁଁ ଗୋଟେ ଭଲ ଡିସିସନ୍ ନେଇଥିଲି, because ସେ ସମୟରେ ବହୁତ ଜଣ ଥିଲେ ମୋତେ ମନା କରିଥିଲେ କି ଆପଣ ସେଇଟା କରନ୍ତୁନି, ଏତେ ଭଲ ସିନେମା କଲା ପରେ ଆପଣ ଠିକ୍ ହେବନି ସେ ଫିଲ୍ମ କରିବା। But still my father and mother was there, ଯେଉଁମାନେ ମୋତେ ଏନକରେଜ୍ କଲେ, ମୋ ପାଖରେ ଥିଲେ, ସେତିକି କନଫିଡେଣ୍ଟ କରିଲେ। ଆଣ୍ଡ ସବୁଠି ଇମ୍ପର୍ଟାଣ୍ଟ ଜିନିଷ ହେଉଛି, ଆଜି ବି କାଲି ଆକ୍ଚୁଆଲି ଆପାର୍ଟମେଣ୍ଟରେ ମୋର ଗୋଟେ ସାନ ଛୋଟ ପିଲାଙ୍କୁ ପଚାରିଛି, ତମେ କ'ଣ ହବ ବଡ଼ ହେଲେ? ଡକ୍ଟର ହେବି। ଆଉ ଜଣେ କହିଲେ ଇଞ୍ଜିନିୟର ହେବି, କି ଗୋଟେ କହିଲା IAS ହେବି। କହିଲି ଯାହା ହଉ, ଗୋଟେ ଅଲଗା ଆନ୍ସର ଆସିଲା। ତ ଏଇଟା ହେଉଛି ମେଜର ପ୍ରୋବ୍ଲେମ୍ କି ପିଲା ଯାହା ଚାହୁଁଛନ୍ତି ହେବା ପାଇଁ, what they want to be, ସେମାନେ ଯାହା ଡ୍ରିମ୍ କରୁଛନ୍ତି ହେବା ପାଇଁ, ପ୍ୟାରେଣ୍ଟସ୍ ମାନେ ସେ ସପୋର୍ଟ ଦେବା ଦରକାର। ଏମିତି ନାହିଁ କି ପ୍ରଫେସନ୍ କେବଳ ଡକ୍ଟର, ଇଞ୍ଜିନିୟର ହେବା ନା, ବହୁତ ସାରା ବହୁତ ୱେରେ କ୍ୟାରିୟର ଅପସନ୍ସ ଅଛି ଯେଉଁଥିରେ ସମସ୍ତେ ସବୁ ୱେରେ ପରସ୍ୟୁ କରିପାରିବେ। ବଟ୍ ପ୍ୟାରେଣ୍ଟସ୍ ମାନେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ସେତିକି ସପୋର୍ଟ ଥିବା ଦରକାର। ମୋରାଲ ସପୋର୍ଟ ମିଳିଲେ କେହି ବି କିଛି ଲାଇଫରେ ସକ୍ସିଡ୍ କରିପାରିବେ ନାହିଁ। ମୁଁ ବହୁତ ଲକି ଫିଲ୍ କରେ କି ମୁଁ ଗୋଟେ ଏତେ ସୁନ୍ଦର ପରିବାରରେ ଜନ୍ମ ନେଇଛି ଯେଉଁଥିରେ ମୋ ପ୍ୟାରେଣ୍ଟସ୍ ଏତିକି ଅଣ୍ଡରଷ୍ଟାଣ୍ଡିଂ, ସେତିକି ସପୋର୍ଟିଭ ଡେଫିନେଟଲି। ଏଣ୍ଡ ତା ଛଡ଼ା ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଯେତିକି ଜଣ, ଷ୍ଟାର୍ଟିଂ ଫ୍ରମ୍ ତରଙ୍ଗ ପ୍ରଡକ୍ସନ୍ ହଉ, ଶ୍ୟାମ ସାର୍ ହୁଅନ୍ତୁ, ବିଦ୍ୟୁତ ସାର୍, ଏଭ୍ରି ୱାନ୍, ଯାହାଙ୍କ ସହିତ ମୋର ଦେଖା ହେଇଛି, କେହି ନା କେହି ମୋତେ କିଛି ୱେରେ ଇନ୍ସପାୟାର କରିଛନ୍ତି। ଯାହା ଫିଲ୍ଡରେ ବି ହଉ, ଯେଉଁ ୱେରେ ବି ହଉ, ସେମାନେ ମୋତେ ଇନ୍ସପାୟାର କରିଛନ୍ତି ନୂଆ ଜିନିଷ ଶିଖିବା ପାଇଁ, ଆଗକୁ ବଢ଼ିବା ପାଇଁ। କମ୍ ବୟସ ଯେମିତି କହିଲେ ଏଜୁକେସନ୍, ଡେଫିନେଟଲି ମୁଁ ଗୋଟେ ଏମିତି ଫ୍ୟାମିଲିରେ ବି ବିଲଙ୍ଗ କରୁଛି ଯିଏକି, because normally ଲୋକଙ୍କ ଧାରଣା ଥାଏ ଆକ୍ଟ୍ରେସ୍ ମାନେ ସେମାନେ ପଢ଼ୁନଥିବେ, ସେମାନେ ନର୍ମାଲ ଏଜୁକେସନ୍ କରିକି ପଳେଇଥିବେ, ପଢ଼ା ପ୍ରତି ତାଙ୍କର ଏତେ ଧ୍ୟାନ ନଥିବ କିମ୍ବା ତାଙ୍କର ଏତେ ଇମ୍ପର୍ଟାନ୍ସ ନଥିବ। ବଟ୍ ଡେଫିନେଟଲି ଏଜୁକେସନ୍ ହେଉଛି ଗୋଟେ ବେସିକ୍ ପ୍ରାୟୋରିଟି ସମସ୍ତଙ୍କ ଲାଇଫରେ। ୱିଦାଉଟ୍ ଏଜୁକେସନ୍ ଆପଣ ଯାହା ବି କରନ୍ତୁ ତାର ମୂଲ୍ୟ ନଥାଏ। ତେଣୁ ଏଜୁକେସନ୍କୁ ବି ମୁଁ ସେତିକି ଇକ୍ୱାଲ୍ ଇମ୍ପର୍ଟାନ୍ସ ଦେଇ ଆସିଛି। କିନ୍ତୁ ଅଦର ଦେନ୍ that, ସକ୍ସେସ୍, ଏଇଠି ଯେତେ ଜଣ ପ୍ରେଜେଣ୍ଟ ଅଛନ୍ତି, ସମସ୍ତେ ନିଜ ନିଜ ଫିଲ୍ଡରେ ଗୋଟେ ଗୋଟେ ଅନରେବଲ୍ ପର୍ସନ୍, ଲାଇଫ୍ରେ ବହୁତ କିଛି ଆଚିଭ୍ କରିଛନ୍ତି। କିନ୍ତୁ ଯେଉଁଟା ମୋ ମାମା ମୋତେ every day, every day, every ମାନେ ଶୋଇବା ପୂର୍ବରୁ ମୋତେ ଗୋଟେ କଥା କୁହନ୍ତି, "ମାମା, ତୁ ଲାଇଫ୍ରେ ଯାହା ବି କର, ତୋତେ ଲୋକ ଜାଣନ୍ତୁ ନ ଜାଣନ୍ତୁ, ତୁ ସକ୍ସେସ୍ ଆଚିଭ୍ କର, ଆୱାର୍ଡ଼ ପା ନ ପା, କିନ୍ତୁ ଗୋଟେ ଜିନିଷ ମନେ ରଖିବୁ, ଜୀବନରେ ଗୋଟେ ଭଲ ମଣିଷଟେ ହବୁ।" Human nature is the very important thing in one's life. ଆପଣ ଯାହା ବି କରନ୍ତୁ, ଯଦି ଭିତରୁ ଭଲ ନଥିବେ, ଭିତରୁ ସୁନ୍ଦର ନଥିବେ, କହିବା ଶୈଳୀ ଭଲ ନଥିବ, ଲୋକଙ୍କ ପ୍ରତି ବିହେଭିୟର ଭଲ ନଥିବ, ଆପଣଙ୍କୁ କେହି ପସନ୍ଦ କରିବେନି। ତେଣୁ human nature is very important, human behaviour ବହୁତ ଇମ୍ପର୍ଟାଣ୍ଟ। ତେଣୁ ମୁଁ ଲାଇଫ୍ରେ ଯାହା ବି କରେ, ଗୋଟେ ଭଲ ମଣିଷ ନିହାତି ଭାବରେ ହେବି। ଏବେ ବି ଯିଏ ପଚାରୁଛନ୍ତି, "ଭୂମିକା, ତମେ କ'ଣ କରିବ 12th ପରେ?" ସାଇନ୍ସ ଷ୍ଟୁଡେଣ୍ଟ, PCMB ମୋ ସବଜେକ୍ଟ, କ'ଣ କରିବି ବୋଲି, ସାର୍ ମୁଁ ଜାଣିନି କ'ଣ କରିବି। ଯାହା ଲାଇଫ୍ ଗତି କରିକି ନେଉଛି, ତ ସେଇଟାକୁ ନେଇ ଚଲିଛି। କେବେ ଆକ୍ଟ୍ରେସ୍ ହେବାର ସ୍ୱପ୍ନ ନଥିଲା, କେବେ ଆସ୍ପିରେସନ୍ ବି ନଥିଲା। ବାସ୍ ମନ ଭିତରେ ଦୃଢ଼ ବିଶ୍ୱାସ, ବାସ୍ ହଉ ହଉ କେମିତି ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଏବଂ ଡେଫିନେଟଲି ଆକ୍ଟିଂ ପ୍ୟାସନ୍ ମୋର କହିପାରିବି, ଓଡ଼ିଶୀ ଡ୍ୟାନ୍ସ ମୋର ପ୍ୟାସନ୍, because ଓଡ଼ିଶୀରୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଣ୍ଡ ତା ଛଡ଼ା ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଧନ୍ୟବାଦ, ଯେଉଁମାନେ ତାଙ୍କର ଭଲ ପାଇବା ମୋ ଉପରେ ଦେଇଛନ୍ତି। Thank you so much. ବହୁତ କିଛି ଭଲ ଲାଗିଲା ଆଜି ଅନ୍ୟମାନଙ୍କଠୁ ତାଙ୍କର ଲାଇଫ୍ ଷ୍ଟୋରି ଜାଣିକିନା, ବହୁତ ଇମୋସନାଲ୍ ବି ଫିଲ୍ ହେଲା, ବହୁତ ଶିଖିବାକୁ ମିଳିଲା। ତା ସହିତ ସୁଯୋଗ ବି ଦେଇଥିବାରୁ କି ମୁଁ ଆଜି ଏଇଠି ଛିଡ଼ା ହେଇକି ମୋ ବିଷୟରେ କହିପାରୁଛି, how I balance my studies as well as my profession ହଉ କିମ୍ବା ମୋର ଆକ୍ଟିଂ ହଉ, ଡ୍ୟାନ୍ସ ହଉ, କେମିତି ମ୍ୟାନେଜ୍ କରୁଛି। So thank you again to Dear Zindagi ଏତେ ବଡ଼ ସୁଯୋଗ ଦେଇଥିବାରୁ। Thank you so much, thank you.